ଏଇଟା ହେଲା ନେତ ଭେଷ।
ହଁ।
ଆଉ ହେଉଛି ମୁଁ ବଳି ପୂଜା କରିବା ପାଇଁ ଏଠିକି ଆଇଛି।
ଆଚ୍ଛା, ତମକୁ ଏଇ ବେଶ କିଏ କରେଇଛନ୍ତି?
ମୋ ବୋଉ, ମୋ ଆଈ।
ଆଚ୍ଛା, ଏଇ ଯୋଉ ନେତ ବେଶ ହେଇକି ଆସିଛ, କଣ ପୂଜା କର, କାହିଁକି ପୂଜା କର?
ଭଲ ବର ପାଇବା ପାଇଁ।
ଆଚ୍ଛା, କୋଉ ଗୀତ ବୋଲିକି ପୂଜା କରିଥାଅ?
ବଳିରେ ବଳି ନକର କୋଳି, କାଲି ଆଣିଦେବି ସରୁ ଚକୁଳି।
ସେବାୟତ ଘରେ ଏଇଟା ପରମ୍ପରା ଥାଏ, ସେଥିପାଇଁ ନେତ ବେଶ ହୁଅନ୍ତି।
ଆଚ୍ଛା, କାହାକୁ ପୂଜା କର ତମେ ଏଠି ଆସିକି?
ଶିବଙ୍କୁ, ଈଶ୍ୱର ପାର୍ବତୀ।
ଆଚ୍ଛା, କଣ ହଁ, କଣ କଣ ସବୁ ସାଙ୍ଗରେ ଆଣିଥାଅ ପୂଜା କରିବା ପାଇଁ?
ଏଇ କାକୁଡ଼ି, ପାଣି କଖାରୁ, କମଳା, ନଡ଼ିଆ, କମଳା ଏସବୁ ଆଣିଛି।
ଆଚ୍ଛା, କଣ ପାଇଁ ପୂଜା କରାଯାଏ?
ଭଲ ବର ଭଲ ଘର ପାଇବା।
ଅନ୍ୟ ପରମ୍ପରା।
ସେବାୟତ କୂଳରେ ଆମର ପିଲାଦିନରୁ ସମସ୍ତେ, ଆମ ମା, ଜେଜେମା, ଆଈ, ବୋଉ ଏକା ସମସ୍ତେ ଆମର ଏଇଟା କରନ୍ତି ପିଲାମାନଙ୍କୁ। କିନ୍ତୁ 5 ବର୍ଷଠୁ 9 ବର୍ଷ ଯେ କିଏ କଲା, କିଏ 7 ବର୍ଷ ଯେ କଲା, ଏମିତି। ତେଣୁ ଆମର ସମସ୍ତେ ଏଇଟା ବାପା ମାଆଙ୍କର ଭଲ ହୁଏ, ଭଲ ସ୍ୱାମୀ ପାଇବେ ବୋଲି ପିଲାମାନେ ଗୋଟେ ଖୁସିରେ କରନ୍ତି। ଗୋସେଇମା, ମା ଏମିତି ସବୁ ପିଲାଙ୍କୁ ଭେଷ କରି ଏଇଠିକି ଆସି ପୂଜା କରନ୍ତି। ଏଇଟା ଈଶ୍ୱର ପାର୍ବତୀଙ୍କ ପୂଜା। ସେଇଟା 3 ଦିନ ତ ଭେଷ, 3 ଦିନ ନାହା ବସାନ୍ତି, ଗୋଟେ ଦିନ 4 ଦିନ ଆଉ କ'ଣ। ଆଉ ବଳି ପୂଜିବେ 21 ଦିନ, ପୁଣ୍ୟ ଦିନଠୁ, ଇନ୍ଦି ପୁଣ୍ୟଠୁ ବଳି ପୂଜିବେ। ଆମର ଅଛି ଏଇଟା ପରମ୍ପରାରେ ଗୋଟେ ଖୁସିରେ ପିଲାଙ୍କୁ ବଡ଼ ମଣିଷ ମାନେ ଆଣିବା କରିବା, ଖୁସିରେ ଗୋଟେ କରିବା କଥା, ଆଉ କ'ଣ ହୁଏ।
ଆମର ପିଲାମାନଙ୍କର ମାନେ ବର ପାଇବା ସକାଶେ ସେଗୁଟାକୁ ସେ କରନ୍ତି। ଆମେ ବି ପିଲାବେଳେ ପୂଜା କରୁଥିଲୁ, ଆମେ ବି ସେମିତି ଭଲ ଘର ଭଲ ବର ପାଇଛୁ, ସେମିତି ପିଲାମାନେ ପୂଜା କରୁଛନ୍ତି। ଆମର ଏଇଟା ପରମ୍ପରା। ମାର୍କଣ୍ଡ ପୁଷ୍କରଣୀରେ କେବଳ ପୂଜା ହୁଏ, ଆଉ ଅନ୍ୟ ତୀର୍ଥରେ ପୂଜା ହୁଏନି। ଆମେ ପୂର୍ବରୁ ଶୁଣିଛୁ ଯେ ସେ ପିଲାମାନେ କ'ଣ ଖେଳୁଥିଲେ ମାର୍କଣ୍ଡ କୂଳରେ, ସେମାନେ ସବୁ ଏକୁ କରିକିରି ବାଲି ଧରିକିରି ଖେଳୁଥିଲେ। ତାଙ୍କର ସେ ମନ ଇଚ୍ଛା ଗୀତ ବୋଲୁଥିଲେ, ତାଙ୍କୁ କେହି ବତେଇ ନାହାନ୍ତି। ସେଇ ମନ ଇଚ୍ଛା ଗୀତଟାକୁ ସେଇ ବଳି ପୂଜା ବୋଲି ଈଶ୍ୱର ପାର୍ବତୀ ଯାଉଥିଲେ, ସିଏ ତାଙ୍କୁ ବର ଦେଇଥିଲେ, ଭଲ ବର ଭଲ ବର ପାଇବା ସକାଶେ।